ନିର୍ବାଚନ ଲାଗି ବିଜେପିର ପ୍ରଥମ ପର୍ଯ୍ୟାୟ ତାଲିକା ଓଡ଼ିଶା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ଏହାକୁ ନେଇ ନାନା ଚର୍ଚ୍ଚା, ଯେଉଁଥିରେ ରହିଛି ମେଣ୍ଟ ସସ୍ପେନ୍ସ। ବିଜେପିର ଯେଉଁ ରାଜ୍ୟରେ ମେଣ୍ଟ ହେବାର ଅଛି କିମ୍ବା ଯେଉଁଠି ମେଣ୍ଟ ସରକାର ରହିଛି, ସେହି ରାଜ୍ୟଗୁଡ଼ିକରେ ବିଜେପି ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିନାହିଁ। ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟ ପାଇଁ ବିଜେପି ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିନି। ଏପରି ସ୍ଥିତିରେ ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା ନ ହେବା କି ବାର୍ତ୍ତା ଦେଉଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟ ପାଇଁ ବିଜେପି ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କିନ୍ତୁ ମେଣ୍ଟ ହେବାକୁ ଥିବା ଏବଂ ମେଣ୍ଟ ଥିବା ରାଜ୍ୟରେ ନାଁ ଘୋଷଣା ହୋଇନି। ମହାରାଷ୍ଟ୍ରରେ ବିଜେପିର ମେଣ୍ଟ ସରକାର ରହିଛି। ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀ ଓ ଏନସିପିର ଅଜିତ ପାୱାର ଗୋଷ୍ଠୀ ସହିତ ମେଣ୍ଟ ରହିଛି। କିଏ କେତେ ଆସନରେ ଲଢ଼ିବ ତାହା ସ୍ପଷ୍ଟ ହୋଇନି। ସେହି ସମାନ କଥା ମଧ୍ୟ ବିହାରରେ ରହିଛି। ନୀତିଶ କୁମାରଙ୍କ ଜେଡିୟୁ ସହିତ ବିଜେପିର ମେଣ୍ଟ ରହିଛି ବିହାରରେ। ତେବେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି ସହିତ ମେଣ୍ଟ ହେବା ନେଇ ଚର୍ଚ୍ଚା ଚାଲିଛି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏହା ଭିତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଭଳି ବିଜେପିର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ତେଣୁ ମହାରାଷ୍ଟ୍ର, ବିହାର ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ପାଇଁ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ ଓଡ଼ିଶାରେ ବିଜେପିର ବିଜେଡି ସହିତ ମେଣ୍ଟ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଓଡ଼ିଶା ପାଇଁ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା ନ କରିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଗତକାଲି 195 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେପି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି କହିବା ଯେଉଁ ରାଜ୍ୟମାନଙ୍କରେ ମେଣ୍ଟ ରହିଛି ବିଜେପିର, ସେ ରାଜ୍ୟରେ ଯଦି କହିବା ପ୍ରାର୍ଥୀ ଘୋଷଣା କରାଯାଇନି, ତାହା କୋଉଠି ନା କୋଉଠି ଜଣାପଡୁଛି ଯେ ମେଣ୍ଟ ନେଇ କୌଣସି କିଏ କେତେ ଆସନରୁ ଲଢ଼ିବେ ତା ନେଇ କୌଣସି ସ୍ପଷ୍ଟ ହୋଇନି, ସେଥିପାଇଁ ହୋଇନି। କିନ୍ତୁ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଦୁଇ ଦଳ ଖଣ୍ଡନ କରିଥିଲେ, କିନ୍ତୁ ଗତକାଲି କୌଣସି ପ୍ରାର୍ଥୀଙ୍କ ତାଲିକାରେ ନାଁ ନ ଆସିବା, ଆଗରୁ ଚର୍ଚ୍ଚା ହେଉଥିଲା ଯେ 6 ଜଣଙ୍କ ନାଁ ପକ୍କା, କିନ୍ତୁ ସେମାନଙ୍କ ନାଁ ମଧ୍ୟ ନ ଆସିବା କୋଉଠି ନା କୋଉଠି ବିଜେପି ବିଜେଡି ମେଣ୍ଟକୁ ଆହୁରି ଖୋରାକ ଯୋଗାଉଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଠିକ କଥା କହିଲେ। ଯେଉଁଭଳି ଭାବରେ ଆପଣ ଦେଖିବେ, କାଲି 195ଟି ସିଟ୍ ଡିକ୍ଲାର କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଦିଗ୍ଗଜ ନେତାଙ୍କର ନାଁ ରହିଛି ଏବଂ ସେଠାରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେମିତି ୱେଷ୍ଟବେଙ୍ଗଲ ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ସେଠାରୁ ସେ ନିଶ୍ଚିତ ଭାବରେ ଡିକ୍ଲାର କରିଛନ୍ତି ଭାରତୀୟ ଜନତା ପାର୍ଟିର କିଏ ଲୋକସଭା ପ୍ରାର୍ଥୀ ହେବ। କିନ୍ତୁ ସେଇ ଜାଗାରେ ଆମେ ଦେଖିବା, ଯଦି ବିହାର କଥା ଦେଖିବା, ମହାରାଷ୍ଟ୍ର କଥା ଦେଖିବା, ଆନ୍ଧ୍ରପ୍ରଦେଶ କଥା ଦେଖିବା, ଭାରତୀୟ ଜନତା ପାର୍ଟିର ଏଇ 195 ଜଣ ଲିଷ୍ଟରେ କୌଣସି ନାଁ ଆସିନି। ଏଠାରେ ଆପଣ ଜାଣିଛନ୍ତି, ବିହାରରେ ନୀତିଶଙ୍କ ସହିତ ଭାରତୀୟ ଜନତା ପାର୍ଟିର ଏଥର ଆଲାଏନ୍ସ ହେବ। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଯଦିଓ ବା ଅଘୋଷିତ ସେ ସମର୍ଥନ ଦେଉଛନ୍ତି YSR Congress, କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଟିଡିପି ସାଙ୍ଗରେ ତାଙ୍କର ଆଲାଏନ୍ସ ହଉ ଏବଂ ଟିଡିପିର ନେତା ଆସି ବାରମ୍ବାର ଭେଟିକିରି ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଯଦି ଆନ୍ଧ୍ରା କଥା ଦେଖିବା, ଟିଡିପି ସାଙ୍ଗରେ ଆଲାଏନ୍ସ ହେବାର ଅଛି, ସେଠୁ ସିଟ୍ ଡିକ୍ଲାର ହେଇନି। ଯଦି ଆମେ ବିହାର କଥା ଦେଖିବା, ନୀତିଶ କୁମାରଙ୍କ ସାଙ୍ଗରେ ତାଙ୍କର ଯେଉଁଭଳି ଭାବରେ ଏନଡିଏର ଚିଫ୍ ମିନିଷ୍ଟର ସିଏ ହେଇଛନ୍ତି, କିନ୍ତୁ ସିଟ୍ ବୁଝାମଣା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, 40ଟି ସିଟ୍ ରହିଛି ସେଠି, ସେଠି ମଧ୍ୟ ସିଟ୍ ଗୋଟିଏ ବି ସିଟ୍ ଡିକ୍ଲାର ହେଇନି। ତାପରେ ଆମେ ଯଦି କଥା ଦେଖିବା ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଏକନାଥ ସିନ୍ଦେ ଗ୍ରୁପ ସାଙ୍ଗରେ ଏବଂ ଅଜିତ ପାୱାରଙ୍କ ଗ୍ରୁପ ସାଙ୍ଗରେ ଏନସିପି ଏବଂ ଏକନାଥ ସିନ୍ଦେ ଶିବସେନା ଗ୍ରୁପ ସାଙ୍ଗରେ ତାଙ୍କର ଆଲାଏନ୍ସ ରହିଛି, ମହାରାଷ୍ଟ୍ରରୁ ମଧ୍ୟ ଜଣଙ୍କର ବି ନାଁ ଡିକ୍ଲାର ହେଇନି। ସେଇ ପରିପ୍ରେକ୍ଷୀରେ ଦେଖିଲେ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପ୍ରିୟଙ୍କା ଆପଣ ଠିକ କଥା କହିଲେ, ନିଶ୍ଚିତ ଭାବରେ 6 ଜଣ, 6ଟି ଜାଗା କମ୍ ସେ କମ୍ ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି, ଏଇ 6ଟି ଜାଗାର ସିଟ୍ ଡିକ୍ଲାର ହେବାର ଥିଲା, କିନ୍ତୁ ଜଣେ ବି ଡିକ୍ଲାର, ଗୋଟିଏ ବି ନାଁ ଓଡ଼ିଶାରୁ ଡିକ୍ଲାର ହେଇନି। ତ ଏଇଟା ନିଶ୍ଚିତ ଭାବରେ ପ୍ରିୟଙ୍କା ଖୋରାକ ଯୋଗାଉଛି। ହାଲାକି ମନମୋହନ ସାମଲ ଦିଲ୍ଲୀରୁ ଯାଇ ମିଟିଂ ଆଟେଣ୍ଡ କରି ଯାଇ ଭୁବନେଶ୍ୱରରେ 2 ଦିନ ପୂର୍ବରୁ କହିସାରିଛନ୍ତି ମେଣ୍ଟର କୌଣସି ସମ୍ଭାବନା ନାହିଁ, ଓଡ଼ିଶାରେ 147ଟି ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ
କିନ୍ତୁ ଆଶୁତୋଷ, ଯଦି ଦେଖିବା, ରାଜ୍ୟ ସଭାପତି ଯିଏ ରହିଛନ୍ତି ବିଜେପିର, ସେ ଆଗରୁ କହିଥିଲେ ଯେ ଓଡ଼ିଶାର କିଏ ପ୍ରାର୍ଥୀ ହେବ ସେ ତାଲିକାରେ ନାଁ ଆସିବ, ସେ ଆଗରୁ ଏକଥା କହିଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସବୁକିଛି ବଦଳି ଯାଇଛି। କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି ଓଡ଼ିଶାର। ଏବଂ ଯେଉଁ 6ଟି କନଫର୍ମେସନ ଆସନ କଥା କୁହାଯାଉଥିଲା, ସମ୍ବିତ ପାତ୍ର ହୁଅନ୍ତୁ କିମ୍ବା ସେପଟେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏଭଳି ହେଭିୱେଟ୍ ଫାଇଟ୍ ବି ଦେଖିବାକୁ ମିଳିବ ବୋଲି ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ଯେତେବେଳେ ପ୍ରଥମ ତାଲିକା ଆସିଲା ସେଥିରେ ନାହିଁ ନାହିଁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ସେଇଟା ସମସ୍ତଙ୍କୁ ସରପ୍ରାଇଜ କରିଛି। ୟାରି ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲ କ୍ଲିୟର କରିଛନ୍ତି ମେଣ୍ଟ ହେବନି। ବିଜୁ ଜନତା ଦଳ ତରଫରୁ ସସ୍ମିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା, ସିଏ ମଧ୍ୟ କହିଛନ୍ତି ମେଣ୍ଟ ହେବନି। କିନ୍ତୁ ଯେଉଁଭଳି ଭାବରେ ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଯେଉଁଠି ଯେଉଁଠି ତାଙ୍କର ମେଣ୍ଟ ଅଛି, ସେଠି ସରକାର ନ ବର୍ତ୍ତମାନ ଗୋଟିଏ ଡିକ୍ଲାର ନ କରିବା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଖୋରାକ ଯୋଗାଉଛି। ପ୍ରଧାନମନ୍ତ୍ରୀଙ୍କର 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ଓଡ଼ିଶା ଗସ୍ତ, ହୁଏତ ଲୋକମାନେ ଏକ୍ସପେକ୍ଟ କରୁଛନ୍ତି, ଯେମିତି ଗୋଟେ ସମ୍ଭାବନା ରହିଛି ବିଜୁ ପଟ୍ଟନାୟକଙ୍କୁ ହୁଏତ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଡିକ୍ଲାର କରିପାରନ୍ତି। ଯେଉଁଭଳି ଭାବରେ ବିହାର ପଲିଟିକ୍ସରେ ଗୋଟେ ଚେଞ୍ଜ ଆଣିଲେ, କର୍ପୁରୀ ଠାକୁରଙ୍କୁ ଯେତେବେଳେ ବ୍ୟାକୱାର୍ଡ ନେତା, ଦଳିତ ନେତା କର୍ପୁରୀ ଠାକୁରଙ୍କୁ ଯେତେବେଳେ ଭାରତ ରତ୍ନ ଦିଆଗଲା, ତାହେଲେ ବିହାର ରାଜନୀତିର ଯେଉଁଭଳି ଭାବରେ ସମୀକରଣ ଏକଦମ ଓଲଟପାଲଟ ହେଇଯାଇଛି। ସେଇ ଦୃଷ୍ଟିରୁ କିଛି ଯେଉଁ ପଲିଟିକାଲ ପଣ୍ଡିତ୍ସ ଅଛନ୍ତି ଏବଂ ସେମାନଙ୍କର କହିବା କଥା ଯେ nothing can be ruled out, ବର୍ତ୍ତମାନ ସମ୍ଭାବନା କ୍ଷୀଣ ବୋଲି ଆମେ କହିପାରିବାନି। ଯେଉଁ ଯଦି ଆମେ ଟିକେଟ୍ ଡିକ୍ଲାରେସନ୍ କଥା ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ଦେଖିବା ଏବଂ ପ୍ରଧାନମନ୍ତ୍ରୀ 5 ତାରିଖ ଭିଜିଟ୍ ପରେ 6 ତାରିଖରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ହୁଏତ ସେଠି କିଛି ଆନାଉନ୍ସମେଣ୍ଟ ହେଇପାରେ। ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆ
ବିଲକୁଲ କିଛି ବି ସମ୍ଭାବନା, ରାଜନୀତିରେ ପ୍ରତିଟି ସମ୍ଭାବନା କେତେ ହେଇପାରେ ଏବଂ ସମ୍ଭାବନା ବିଭିନ୍ନ ସମୟରେ ଭୁଲ ହୁଏ, କେତେବେଳେ ଠିକ ହୁଏ। ତେବେ ଏଇ ଯେଉଁ ମେଣ୍ଟ ସମ୍ଭାବନା ଦେଖାଦେଉଛି, ଏହା କେତେ ଦୂର ଠିକ ହେଉଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.